ଚାରି ଫାଳ ହବ। ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯୋଉ ଜିନିଷଟି କହି ଆସୁଥିଲୁ, ଯାହା ହଉ ତାଙ୍କ ନିଜ ପାଟି ଲୋକ ନିଜେ କହିଲେଣି। ଆମେ ତ ଦେଢ ବର୍ଷ ହେଲାଣି କହି ଆସୁଥିଲୁ, "Pandian go back, Pandian go back." ଯାହା ହଉ, ଲୋକ ବୁଝିଲେଣି, ଲୋକ ଜାଣିଲେଣି, ନେତା ଜାଣିଲେଣି। ଏଇ ଯୋଉ ଓ୍ବାକଫ୍ ବିଲ୍ ଯୋଗୁ ଆଙ୍କର ଯୋଉ ଦି ପଟିଆ ମୁହଁ, ଦି ମୁଣ୍ଡିଆ ସାପ ଏମାନେ, ଏଇ ଲୋକ ଜାଣିଲେଣି। ଆଉ ଏଇଠି ଆଙ୍କର ଏଣ୍ଡ ଆରମ୍ଭ ତ ହେଇଯାଇଥିଲା ଇଲେକ୍ସନ ଆଗରୁ। ଲାଷ୍ଟକୁ ଆମର ଟାଇମ ଆସିଗଲା ଯେ କରମଣ୍ଡଳ ଏକ୍ସପ୍ରେସରେ ଏକଦମ ଫାର୍ଷ୍ଟ କ୍ଲାସ ଟିକେଟ ଟା କରି, ଫୁଲମାଳ ଧରି ପାଣ୍ଡିଆନ ବାବୁଙ୍କୁ ଧନ୍ୟବାଦ କରିଦବା କି ଭାଇ, thank you, please don't come again. ଏଇ ଟାଇମ ଆସିଗଲାଣି ଆଉ ଏଇଟା ହବା ବି ଦରକାର। ଖାଲି ଦୁଃଖ ଲାଗୁଛି ଯେ ଯୋଉମାନେ ସବୁ ପାଣ୍ଡିଆନକୁ ତେଲ ମାରିକିରି ନା ଆମେ 50 ବର୍ଷ ପାଇଁ ରହିବୁ ବିଜେଡିରେ, ସେଇ ଦେଖିବ ଆଗ ଡେଇଁକି ପଳେଇବେ, ସେଇମାନେ ଆଗ ଡେଇଁକି ପଳେଇବେ। ତ ସିନ୍ ଏଇଆ ହେଲା, ଆମେ ଯାହା ଦେଖିଲୁ, ଯୋଉଟା ଧରା ପଡିଲା ଜିନିଷ, ସାତଟା ଭୋଟ 3.5, 3.5 ତ ହେଇପାରିବନି, ପ୍ଲାନିଂରେ ହେଲା। ତ ଜଣକୁ କୁହାଗଲା, ତୁ ଭୋଟ ଦବୁନି, ତୁ ଆବଷ୍ଟେନ କର। ନାଇଁ, ଆଉ ତାର ବୁଦ୍ଧି ସୁଦ୍ଧି ନାହିଁ, ସେ ଆବଷ୍ଟେନ କଲା। ଆଉ ତିନି ଜଣଙ୍କୁ କୁହାହେଲା, ଭାଇ, ଶାହ ବାବୁ କହିଛନ୍ତି ତିନିଟା ଭୋଟ, ଆମେ ତିନିଟା, ତମେ ତିନିଟା ସେପଟେ ଦେଇଦବ। ନବୀନ ବାବୁ କହିଛନ୍ତି ତିନିଟା ଭୋଟ, ତମେ ତିନିଟା ଏପଟେ ଭୋଟ ଦେଇଦବ। ଏଟା ପୁରା ପ୍ଲାନିଂ ସହିତ। କଣ ଏମିତି ନହେଲେ ସାତରୁ ଜଣେ ପଳେଇବ, ତିନି ଏପଟେ ତିନି ସେପଟେ, ମାନେ କଣ? ଏଇଟା ପୁରା ଶାହା ଆଉ ପାଣ୍ଡିଆନଙ୍କ ଖେଳ। ଶାହା ଯେମିତି ଦେଖିଦେଲେ ଯେ ନବୀନ ବାବୁ କଣ କୁଣ୍ଢେଇଲେଣି ମୁସଲମାନଙ୍କୁ, ମଟନ ଭୋଜି ଦେଲେଣି, ମୁସଲିମ ଟୋପି ପିନ୍ଧିଲେଣି, ଆରେ ଇଏ ତ ଆମ ଲୋକ, ଇଏ କଣ ଏମିତି ହେଲେଣି? ସେଇଠୁ ସିଏ ଆରମ୍ଭ କଲେ ତାଙ୍କ ଚାବି ମୋଡା। ଆଗ ଫୋନ କଲେ ମାଝୀ ବାବୁଙ୍କୁ, "यार ମାଝୀ, माइन माफिया और सैंड माफिया का फाइल जल्दी बनवा।" ମାଝୀ ବାବୁ ବୁଝିପାରିଲେନି ବୋଧେ। "ଆଜ୍ଞା, ଆଜ୍ଞା, ଆଜ୍ଞା, ମୁଁ ଦେଖୁଛି ଆଜ୍ଞା, ମୁଁ କାହାକୁ।" "तू एक काम कर, तेरे को हिंदी समझ में नहीं आएगा, मनोज को बुला, हमने भेज रखा है दिल्ली से उसको यही काम के लिए।" देखो, ଆମ ଚିଫ ସେକ୍ରେଟାରୀ ଦୌଡ଼ି ଦୌଡ଼ି ଗଲେ ମନୋଜ ବାବୁ। "सर, फाइल तो पड़ा है सर, अभी क्या क्या रिपोर्ट निकला था, 4600 करोड़ का घपला हुआ है।" कहाँ घपला? सर, जाजपुर डिस्ट्रिक्ट में हुआ है। चलो, जाजपुर डिस्ट्रिक्ट का डॉन कौन है, उसके कुछ आदमी को उठा के लाओ। ଦୌଡ଼ି ଦୌଡ଼ି ମନୋଜ ବାବୁ ବାନ୍ଧିଲେ ରାଜା ଚକ୍ର ଚାବି। ସେଇଠୁ ଆରମ୍ଭ ହେଲା ମୋଡା। ଯେମିତି ମୋଡା ହେଇଛି, ୟାଙ୍କର ଦେଖିବ ସିନ୍ ଅଲଗା। ସବୁ ଆଣ୍ଟିସିପେଟରୀ ବେଲ ନେଇ କୁଆଡେ ଲୁଚିଲେଣି। ତାପରେ ପାଣ୍ଡିଆନ ବାବୁ ଡରି ମଛି ଦୌଡ଼ିଛନ୍ତି ଦିଲ୍ଲୀ। ଦିଲ୍ଲୀରେ ଶାହ ପଚାରିଲା, "ये क्या चल रहा है? तुम लोग कब से मुसलमान का दोस्त बन गए हैं? आज तक तो हमारे साथ वोट दे रहे थे, ये सब बंद करो, कम से कम तीन वोट चाहिए मेरे को।" ସେଇଠୁ ପାଣ୍ଡିଆନ ପୁରା ଛାନିଆ କହିଲେ, "Sir, sir, please don't arrest me, I have done nothing. You whatever you said during election, I did everything for you, sir, please let me go." ଏମିତି ରିକ୍ୱେଷ୍ଟ ଶୁଣିଲା ପରେ ଶାହ କହିଲେ, "अच्छा काम करो, तेरा जो वाइफ का वीआरएस पड़ा है ना, वो मैं आज साइन कर देता हूं, तू तीन वोट करवा दे।" ଶାହ ସେଠୁ ପାଣ୍ଡିଆନ ମାନିଗଲେ, ନାଇଁ, ମୋ ସ୍ତ୍ରୀର ଭିଆରଏସ୍ ଟା ହେଇଯାଉ, ଆମେ ତିନିଟା ଭୋଟ ଦେଇଦବୁ। ଭିଆରଏସ୍ ସବୁ ଦେଖ ଟାଇମିଂଲି। ତାପରେ ସାଙ୍ଗେ ସାଙ୍ଗେ ଦେଖ, ଯେମିତି ଭିଆରଏସ୍ ମିଳିଲା, ତାର ଦିନ ସେଠୁ ସୁସ୍ମିତ ବାବୁ ଆମର ଲେଖିଲେ, ଯାହା ମନ ଯେମିତି ଭୋଟ ଦବା କଥା ଦିଅ। କଣ ସବୁ ଇଏ ମିଳିବ, ତମେ କାଲି ଲେଟର ପକେଇବ, ଲୋକ ଅଧା ଅଧା ହେଇଯିବେ। ଏ ସବୁ ଆଜ୍ଞା ଓଡିଶା ଲୁଟିବା ପାଇଁ ସବୁ ପ୍ଲାନ ଚାଲିଛି। ଦେଖନ୍ତୁ, 5 ଲକ୍ଷ କୋଟି ଅଡାନୀଙ୍କର ଏଠି ଆସିଗଲାଣି ଅଲରେଡି। ପୋର୍ଟ ତକ ନେଇଯିବେ, ଖଣି ତକ ନେଇ ସାରିଲେଣି, ଆହୁରି ଯାହା ଖଣି ଅଛି ନେବେ। ତା ଦେହରୁ 1.5 ଲକ୍ଷ କୋଟି ଖଣ୍ଡେ ବେଦାନ୍ତର ପଶିଗଲାଣି। ଜିନ୍ଦାଲ 2 ଲକ୍ଷ ନେ 2.5 ଲକ୍ଷ କୋଟି ଲଗେଇଦବ। ଏସବୁ ବିଜେପି ଗଭର୍ଣ୍ଣମେଣ୍ଟ ପଇସା। ଆଉ ଦେଖନ୍ତୁ, ଇଆଡେ ଖଣି କିଣିଲା ବେଳକୁ ସାଡେ ବିଜେପିର ଡୋନେସନ କେମିତି ବଢି ଚାଲିଛି, ବର୍ଷେ ଭିତରେ 2500 କୋଟି। ପେପର ବାହାରିନି ଆଜି? କୋଉଠୁ ଏତେ ପଇସା ଲୋକ ଡୋନେଟ କରୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ? କୋଉ ଭଳିଆ ଏଠି ଇଏ ଲୁଣ୍ଠନ ଚାଲିଛି, ଏସବୁ ଶୋବାଜି। ମୁସଲମାନଙ୍କର ଜାଗା ଦରକାର, ପ୍ରାଇମ ଜାଗା ସବୁ ଅଛି, ଅଡାନୀ ନେଇକି ଡେଭଲପ କରିବ, କମର୍ସିଆଲ ପ୍ରପର୍ଟି ସବୁ ହବ, ତା ଦେହକୁ ଖଣି ଖାଦାନ ଯିବ। ତ ପଇସା ଖେଳ ଚାଲିଛି ସେଥିରେ। ପାଣ୍ଡିଆନ ଛୋଟିଆ ମୋହରା, ଆଉ ବାକି ବିଜେଡି ସେମାନେ ଜାଣି ଦେଇଛନ୍ତି ତ ବୁଡିବ, ତା ଦେହରୁ କେତେ ନିଚୁଡ଼ିକିରି ଆମେ ଲେମ୍ବୁଟାକୁ ନେଇଯିବା। ଆଉ ସେଇ ଚକ୍କର ଚାଲିଛି। ଆଉ ନବୀନ ବାବୁ ପୁରା ବେଚାରା ଏଇନେ ସିନ୍। ଯଦି ପାଣ୍ଡିଆନକୁ ବାହାର କରିଦେବେ, ତାହେଲେ ଜୀବନଟି ପଳେଇବ, ମେଡିସିନ କିଏ ଦବ? ଆଉ ଯଦି ପାଣ୍ଡିଆନକୁ ରଖିବେ, ତାହେଲେ ପାର୍ଟି ହାରିଯିବ। ଆଉ ପାର୍ଟି ଫିଟୁନି ନବୀନ ବାବୁଙ୍କର। ଇଆଡେ ଗୋ ହତ୍ୟା ହେଲା ବେଳକୁ ସାଡେ ବ୍ରହ୍ମ ହତ୍ୟା, ବିଚାରା ନବୀନ। ଆଉ ସିଏ ସେଇଥିପାଇଁ ଚେଷ୍ଟା କରୁଛନ୍ତି ଯେ ସବୁ ଯାକ ଯଦି ପାଣ୍ଡିଆନ ମୁଣ୍ଡରେ ବୋଳି ଦେଇକିରି ଆଉ ଗୋଟେ କିଏ କେୟାର ଟେକର ମିଳିଯାଆନ୍ତା, ତାହେଲେ ନବୀନ ବାବୁ ଖସିଯାଆନ୍ତେ। କିନ୍ତୁ ଏବେ ଯାଏ କେୟାର ଟେକର ନାହିଁ। ପାଣ୍ଡିଆନ ଭାରି ଚାଲାକ, ସବୁ ଯାକ ମେଡିସିନ, ସବୁ ଯାକ ଡକ୍ଟର, ସବୁ ଯାକ ଫାଇଲ। ନବୀନ ବାବୁ ପଚାରିବା ଏଇନା କିଏ କୋଉଠୁ କ୍ୟାଣ୍ଡିଡେଟ ହେଇଥିଲା ଜାଣିପାରିବେ? ଯୋଉଦିନ ପାଣ୍ଡିଆନ ଯିବ, ସେଦିନ ବିଜେଡି ବୁଡିବ। ଯୋଉଦିନ ପାଣ୍ଡିଆନ ଯିବ, ସେଦିନ ଆଉ ନବୀନ ବାବୁଙ୍କ ଲାଇଫ ର ଗ୍ୟାରେଣ୍ଟି ରହିବନି। ଇଆଡେ ମଲେ, ସିଆଡେ ପାଣ୍ଡିଆନ ରହିଲେ ଲୋକ ଭୋଟ ଦେବେନି, ଗଲା ସଇଲା ଆଙ୍କ ଖେଳ। ଏ ଚାରି ଭାଗ ହବ ଏ ପାର୍ଟି। କଂଗ୍ରେସ ଲୋକ କଂଗ୍ରେସକୁ ଫେରି ଆସିବେ, ସବୁ ଲଲିପପ ଖାଇକି ୟୁଜ ଆଣ୍ଡ ଥ୍ରୋ ହେଇଛନ୍ତି। ଗୁଡାଏ ନେତାଙ୍କୁ ପାଣ୍ଡିଆନ ୟୁଜ ଆଣ୍ଡ ଥ୍ରୋ କରିଛନ୍ତି, ସିଏ ରାଗିକି ଅଛନ୍ତି, ସିଏ ବିଜୟ ମହାପାତ୍ର ସାଙ୍ଗରେ ଗୋଟେ ଅଲଗା ଟିମ୍ କରିଦେବେ। ଗୁଡାଏ ତେଲ ମାରିକିରି ନେତା ହେଇଛନ୍ତି, ସିଏ ସେ ଡଙ୍ଗାରେ ବସିକିରି ବୁଡିବେ। ଆଉ ଯାହାର ବେଶୀ ଖରାପ ଫାଇଲ ଅଛି, ସବୁ corruption file, rape file, murder file, ଏ ସବୁ ୱାସିଂ ମେସିନରେ ପଶିବେ ବିଜେପିର। ଏଇଆ ହବ, ଦେଖନ୍ତୁ, ମୁଁ ଏଇଟା କହିକି ଯାଉଛି। ଆଉ ଦିନ ଆସିବ, ଆମେ ପାଣ୍ଡିଆନ ବାବୁଙ୍କୁ କରମଣ୍ଡଳ ଏକ୍ସପ୍ରେସରେ ବସେଇ ଛାଡିବା।
ଆପଣ ଯୋଉଟା କହୁଥିଲେ, ସେଟା ଯୋଉ ପ୍ରେଡିକ୍ସନ ଦେଇଥିଲେ, ସେଟା ସତ ହେଲା। ଆପଣ କହିଲେ ଇଏ ଡଙ୍ଗା କମ ଦିନ ନବୀନ ପାଣ୍ଡିଆନ ଡଙ୍ଗା ବୁଡିବ, ତା ଆଜି ସତ ହେଲା। କେମିତି କଣ ଏ ଭବିଷ୍ୟବାଣୀ ଆପଣ କରିଥିଲେ?
ଏ ଭଗବାନଙ୍କୁ ମୁଁ ଖାଲି ଡାକେ ସବୁଦିନ। ଆରେ ଦେଖ, କାଞ୍ଚି ରାଜା ଭଗବାନଙ୍କ ଅପମାନ କରିଥିଲେ, ଭଗବାନ ନିଜ ଯୁଦ୍ଧରେ ବାହାରିଥିଲେ। ଆମ ଜଗନ୍ନାଥଙ୍କର ହାତ ନାହିଁ କହନ୍ତି ଲୋକ। ଆଉ ସେତେବେଳେ ଏତେ ଅପମାନ ହେଲା ଯେ ଲୋକ ଜଗନ୍ନାଥ ହାତ ପିନ୍ଧିକି ବାହାରିଲେ କି ନାହିଁ?
ଆଜ୍ଞା।
ମୁଁ ହାତକୁ ହାତ ସାଙ୍ଗେ ଯୋଡ଼ିବିନି, କିନ୍ତୁ ସେଇଭଳି ଏ କାଞ୍ଚିରୁ ଆସିଥିବା ତାମିଲ ରାଜା ଆସି ଓଡିଶାରେ ରାଜ ହିରୋ ହେବେ, ଜଗନ୍ନାଥ ଭିକ ମାଗିବେ ତାଙ୍କ ପାଇଁ? ଆରେ 9000 କ୍ରୋର୍ସ ପୁରୀରେ ଖର୍ଚ୍ଚ ହେଇଛି, ଆମେ ସବୁ ଜାଣିନୁ। ଆଉ ତ ଛାଡ, କେତେ କୁଆଡେ କଣ ଖର୍ଚ୍ଚ ହେଇଛି ହିସାବ ନାହିଁ। କେତେଟା ଜଗନ୍ନାଥ ମନ୍ଦିର ହେଇଥାନ୍ତା, ଚାରିଟା ନୂଆ ଜଗନ୍ନାଥ ମନ୍ଦିର ହେଇଥାନ୍ତା। ଆଉ ଯଦି ଏସି ରେ ତମ୍ବୁ ଲଗେଇବାର ଥିଲା, ଏ ତ 5 କୋଟି ଟଙ୍କାର କାମ। ଆଜି ବି ଲୋକଙ୍କ ଗୋଡ ଫଟକା ହେଇଯାଉଛି। ଯଦି ଏସି ଟନେଲ କରିବାର ଥିଲା ତ 5 କୋଟି ଟଙ୍କାରେ ହେଇଥାନ୍ତା। ତମେ 10 କୋଟି, 10,000 କୋଟି କାହିଁ ଖର୍ଚ୍ଚ କଲ? ଭଗବାନ ନାହାନ୍ତି, ମୋଡି ଦେଇଛନ୍ତି ଭଲ କି। ଏଥର ଯିବେ ସବୁ ଭିତରକୁ। ସେଇ ଯୋଉ ପାପ କରିଥିଲେ, ଆମେ ତାରି ବେସିସ ରେ କହୁଛୁ ଯେ ନାଇଁ, ଜଗନ୍ନାଥ ତାକୁ ମୋଡିଦେବେ। ଆଉ ସେ ମନକୁ ମନକୁ ସତ ହେଇ ହେଇ ଚାଲିଛି।
ତାପରେ ନେକ୍ସଟ ପାଳି ମୋଦିର କି?
ମୋଦି ବାବୁ କଣ କହିଲ, ଯୋଉ କୁହନ୍ତିନି ଭସ୍ମାସୁର, ତାଙ୍କୁ କଣ କିଏ ମାରିପାରିବେ? ତାଙ୍କୁ ଯଦି ଟେକାଟେ ପକେଇବୁ, ସେ ଆହୁରି ବଡ ହେଇଯିବେ। ସିଏ ନିଜ ମୁଣ୍ଡରେ ନିଜେ ହାତ ଦେଲେ ସେଇଦିନ ମରିବେ, ଆଉ ସେ ଦିନ ବି ଆସିବେ।